Good morning, student. How are you? You are very fine. I am very fine. Okay. ପିଲାମାନେ, ଏଥରକ ଆମେ ପାଠ ପଢା ଆରମ୍ଭ କରିବା। ସମସ୍ତେ ପ୍ରସ୍ତୁତ ହେଇଗଲେଣି ପାଠ ପଢା ପାଇଁ? Very good. ତାହେଲେ ସମସ୍ତେ ଆଗ ବହି, ଖାତା, ପେନସିଲ, ରବର ରଖିବା। ହେଲା, ଆମେ କୋଉ କ୍ଲାସ ଆରମ୍ଭ କରିବା ପିଲେ? ଇଂଲିଶ କ୍ଲାସ ଆରମ୍ଭ କରିବା। ଇଂଲିଶର କାଳାଂଶ ହଉଛି ଏଇଟା 12। ହେଲା, ତାହେଲେ ସମସ୍ତେ ବହି ଖାତା ରଖ। ଟିକେ ପାଠ ପଢିବା ଆରମ୍ଭରୁ ମୁଁ ସବୁବେଳେ କହିଛି, ଆମେ ଓରାଲ କ୍ଲାସ କରିବା। ଟିକେ ଠିଆ ହେଇଯିବା। ସମସ୍ତେ ଠିଆ ହବ। ଅଣ୍ଟାରେ ହାତ ଦେବା, ଜମ୍ପ, ଡେଇଁବା, ସମାନ ଡେଇଁବା, ଡେଇଁବା, run, clap, laugh, cry, eat, drink, sleep, away, sit down, stand up, sit down, stand up. Very good. Show me your head, show me your nose, show me your eye, show me your teeth, show me your tongue, show me your leg, show me your foot, show me your chest. Touch your head, touch your lip, touch your teeth, touch your tongue, touch your arm, touch your elbow, touch your knee, touch your thigh, touch your palm, touch your finger. ଏହିପରି ସବୁତକ କରିବ। ହେଲା, ଅଭ୍ୟାସ ସବୁ ଦେ। What is your name? What is your father's name? What is your mother's name? What is your class teacher's name? କଣ କହିବ? Our class teacher's name is Lina Guruma. What is your Pradhanacharya name? ସେମିତି କହିବ, our Pradhanacharya name is Mr. Manoranjan Satpathy. What is your school name? Our school name is Saraswati Shishu Mandir, Bentkal. ତାହେଲେ ଏଗୁଡାକ ପିଲାମାନେ ଓରାଲ କ୍ଲାସ ଗୁଡା ମନେ ରଖିଦବ। ହେଲା, ମୁଁ ବି ଆଗରୁ ସବୁ କନଭରସେସନ ଇଏ ସବୁ ପଢେଇଛି, ତାକୁ ସବୁ ମନେ ରଖିଦବ। ହେଲା, ତାହେଲେ ରାଇମ୍ସ କରିବା। ରାଇମ୍ସ ଗୁଡା ବି ମୁଁ ଶିଖେଇଦେଲି। ଆଜି ପୁଣି ସେଇ ରାଇମ୍ସକୁ ପୁନରାବୃତ୍ତି କରିବା। ଗୁଡ ନାଇଟ୍। ହେଲା, ସମସ୍ତେ ଠିଆ ହେବା। ଯୋଉଠି ଠିଆ ହେଇଛ ସେଇଠି, ଏପଟ ସେପଟ ହବନି। କରିବା। ଗୁଡ ନାଇଟ୍, ଗୁଡ ନାଇଟ୍ କର। Good night, good night, sleep tight, wake up bright, wake up bright in the morning light, in the morning light, to do the right, to do the right, with all your might, with all your might. ପିଲେ, ଆଉ ଥରେ କରିବା ମୋ ସାଙ୍ଗରେ ସମସ୍ତେ। Good night, good night, sleep tight, sleep tight, wake up bright, wake up bright, in the morning light, in the morning light, to do the right with all your might. ହେଲା, ସମସ୍ତେ ଗୀତଟାକୁ ପୁରା ମୁଖସ୍ଥ କରିଦବ ପିଲାମାନେ। ତାହେଲେ ଆମେ ପାଠ ପଢା ଆରମ୍ଭ କରିବା। ସମସ୍ତେ ବସିଯିବା, ବସିଯିବା। ଖାତା ବହି, CW ଖାତା, HW ଖାତା ବାହାର କରିବା ପିଲେ। ସମସ୍ତେ CW ଖାତା, HW ଖାତା ବାହାର କରିବା। କଣ ପଢିବା ପିଲେ? ଇଂଲିଶ କହିଛି। ହେଲା, ତାହେଲେ ପିଲେ CW ପକେଇବା, ଇଂଲିଶ ଲେଖିବା। ଲେଖ ପିଲେ, ENGLISH।
English. ଇଂଲିଶର ପିଲେ, ମୁଁ ପୂର୍ବ ପାଠ ଯୋଉ ପଢେଇଥିଲି ସବୁ ମନେ ଅଛି? ପୂର୍ବ ପାଠ ଯୋଉ ଫର ଯାଏଁ ପଢେଇଥିଲି, ହେଲେ ପଢେଇଥିଲି ଏକ୍ସ ଫର ୱାର୍ଡ ଯାଏ ହେଲା। ଆଜି ପଢିବି ପିଲେ ଏକ୍ସ ପରେ କଣ? ୱାଇ। ତାହେଲେ ଆଜି ମୁଁ ପଢିବି ୱାଇ ଫର ୱାର୍ଡର ଅଭ୍ୟାସ। ସମସ୍ତେ ଲେଖିବା ୱାଇ ଫର ୱାର୍ଡର ଅଭ୍ୟାସ। ହେଲା, ମୁଁ ଯୋଉ ଗୋଟେ ୱାର୍ଡକୁ କେତେ ଥର ପିଲେ ପଢଉଛି, ଲେଖୁଛି କେତେ ଥର? ଚାରି ଥର, ପାଞ୍ଚ ଥର। ତମେମାନେ ବି ସେମିତି ଚାରି ପାଞ୍ଚ ଥର ଲେଖିବ ଆଉ ବୋଲି ବୋଲି ଲେଖିବ। ୟାକୁ ଯୋଉ ୱାର୍ଡଟି ପଢା ହଉଛି, ଲେଟରଟି, ତାକୁ ସାଙ୍ଗେ ସାଙ୍ଗେ ଘରେ ଘୋଷିଦବ। ହେଲେ ତାହେଲେ ତମ ମନେ ରହିଯିବ। ତାହେଲେ ଆମେ କୋଉ ଫର ପଢିବା ନା ୱାଇ ଫର। ହେଲା, ଆମେ ଆଗ କ୍ଲାସରେ ପଢିଥିଲୁ X for word. X for ୱାର୍ଡରେ ପିଲେ ମନେ ଅଛି? ଜେରକ୍ସ ପଢେଇଥିଲି ପାଞ୍ଚଟି ୱାର୍ଡ। ଜେରକ୍ସ ସ୍ପେଲିଂ କରିଦେଇଛ, ଘୋଷି ଦେଇଛ ସବୁ? XEROX, Xerox ମାନେ କପି କରିବା ଯନ୍ତ୍ର। ଆଉ ଗୋଟେ ପଢେଇଥିଲି ଏକ୍ସରେ XY, X-ray ମାନେ ରଞ୍ଜନ ରଶ୍ମି। ଆଉ ଗୋଟେ ପଢେଇଥିଲି ଜାଇଲୋଫୋନ, XYLOPHONE, ଏକ ପ୍ରକାର ବାଦ୍ୟ ଯନ୍ତ୍ର। ହେଲେ ଆଉ ଗୋଟେ ପଢେଇଥିଲି Xmas tree, XMASSTRE, Xmas tree ମାନେ ବଡ଼ଦିନ ଗଛ। ଆଉ ଗୋଟେ ପଢେଇଥିଲି xylographer, XYLOGRAPHER ମାନେ କାଷ୍ଠ ଚିତ୍ରକାର। ତାକୁ ସବୁ ଘୋଷି ଦେଇଥିବ ପୁରା। ଯୋଉ ପର୍ଯ୍ୟନ୍ତ ମୁଁ ପଢଉଛି ତାକୁ ସବୁ ପୁରା ମୁଖସ୍ଥ କରିଦବ। ଆଜି ୱାଇ ଫର ପଢେଇବି, ଆକୁ ସେମିତି ଘରେ ଘୋଷିଦବ। ତାହେଲେ ପିଲେ, ସେମିତି ୱାଇ ଫର ଗୋଟେ ଗୋଟେ ୱାର୍ଡ ପଢଉଛି। ପିଲେ ପଢ, ଲେଖ। YAK, yak. ୟାକ୍ ମାନେ କଣ ପିଲେ? ଚମରି ଗାଈ। ସବୁବେଳେ ବି ଅରୁଣରୁ ବି ପଢା ହେଲେଣି ପିଲେ। ହେଲା, ଚମରି ଗାଈ। ହେଲା, ତାହେଲେ କେତେ ଥର ମୁଁ କହିଛି ଲେଖିବା? ଚାରି ଚାରି ଥର ଲେଖିବା। YAK ବୋଲି ବୋଲି ଲେଖା, ତମର ସବୁ ମନେ ରହିବ। YAK, yak ମାନେ ଚମରି ଗାଈ। ହେଲା, ଆଉ ଗୋଟେ ପିଲେ ପଢୁଛି ୟାମ, YAM, yam ମାନେ କଣ ପିଲେ? ଦେଶୀ ଆଳୁ। କଣ? ଦେଶୀ ଆଳୁ। ଦେଶୀ ଆଳୁ ମନେ ରଖିଦବ ଘୋଷି ଘୋଷି। ହେଲା, ଲେଖିଲା ବେଳେ ବୋଲି ବୋଲି ଲେଖ, ଘରେ ଘୋଷିଦବ ସମସ୍ତେ। ପଢି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଘୋଷିଦବ। ଘୋଷିଦେଲେ ତମ ମନେ ରହିଯିବ। ୟା ମାନେ ଦେଶୀ ଆଳୁ। ଆକୁ ଲେଖିବା, ଏ ଦିଟା ଲେଖୁଥା, ମୁଁ ଆଉ ଗୋଟେ ଲେଖୁଛି। YARN, yarn. Yarn ମାନେ କଣ? ସୂତା ରିଲ୍। ହେଲା, ସୂତା ରିଲ୍। ତାହେଲେ ପିଲେ ସେମିତି YARN, ସେମିତି ଚାରିଥର ଲେଖିବା। YARN, YARN, yarn ମାନେ ସୂତା ରିଲ୍। ଜାଣିପାରୁଛ ପିଲେ? ତାହେଲେ ମନେ ରହିଲା। ଆଉ ଗୋଟେ ପଢୁଛି yolk, YOLK, yolk ମାନେ ଅଣ୍ଡା କେଶର। ଅଣ୍ଡା କେଶର। ହେଲା, ଦେଖିବା। YOLK, YOLK, YOLK ମାନେ ଅଣ୍ଡା କେଶର। ତାହେଲେ ପିଲେ ସମସ୍ତେ ଲେଖି ସାରିଲ? ଏପଟା ଲିଭଉଛି, ଏଇଟା ଲେଖି ସାରିବଣି ସମସ୍ତେ?
ଲେଖ। ଆଉ ଗୋଟେ ହଉଛି ୱେଲ୍, YAWL, ମାନେ ପାଲଟଣା ଡଙ୍ଗା ଏ ନୌକା। ଏତକ ଲେଖି ଦଉଛି, ଉପର ତକ ଲେଖି ସାରିଲଣି, ଏତକ ଲେଖୁଥା, ମାନେ ପାଲଟଣା ନୌକା ହେଲା। ସେମିତି ଚାରିଥର ଲେଖିବା, YAWA, YAWA, YAWA। ସମସ୍ତେ ଲେଖିଦିଅ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ। ମାନେ ପାଲଟଣା ନୌକା। ୟର୍ନ ମାନେ ସୂତାରୀ, ୟୋକ ମାନେ ଅଣ୍ଡା କେଶର। ଆଉ ଗୋଟେ ପଢେଇଥିଲି କଣ? ୟାକ୍, ୟାକ୍ ମାନେ ଚମରି ଗାଈ। ତାହେଲେ ପିଲାମାନେ ସମସ୍ତେ ଲେଖିଦେଲ, ମନେ ରଖିଲ? ଲେଖିଲ ସମସ୍ତେ? ୟାର୍ନ ମାନେ ଦେଶୀ ଆଳୁ। ଆକୁ ଲେଖିଲି ପିଲେ, ଆକୁ ଲେଖିଦେଲ ସମସ୍ତେ। ଆଉ ଗୋଟେ ପଢେଇବି ପିଲେ, ତାକୁ ଲେଖିଦେଲ, ଲେଖିକିରି ତା ଘରେ ଘୋଷି ଦବ, ହେଲା। ତାହେଲେ ଆଉ ଗୋଟେ ହଉଛି ନମ୍ବର୍ସ ଇନ୍ ୱାର୍ଡ। ହେଲା, ନମ୍ବର୍ସ ଇନ୍ ୱାର୍ଡ। ଆମେ ପିଲେ 40 ଯାଏ ପୁରା ୱାର୍ଡ ପଢି ଦେଇଥିଲେ, ହେଲେ 40 ଯାଏ ପଢିଥିଲେ। ଆଜି 40 ପରେ 41, ତାପରେ 42, 43, 44, 45 ହେଲା। ଆକୁ ୱାର୍ଡରେ ଲେଖିବା। ଆମେ ପୁରା 40 ଯାଏ ଶିଖି ଯାଇଥିଲେ, ଏଟା 41। ତାହେଲେ ସମସ୍ତେ ଦେଖ ପିଲେ, ଲେଖ 40। ମୁଁ 40 ସ୍ପେଲିଂ କରିଛି ପିଲେ। ଏଫ, ତମେ 40 ଜାଣିଛ, FORTY, 40। ଆମେ 40 ଜାଣିଲେ, 1 ଠାରୁ 10 ଜାଣିଛେ, ସବୁ 20 ପର୍ଯ୍ୟନ୍ତ ଆମେ ଯଦି ଶିଖିବା, ଆମେ ସବୁ ଲେଖିପାରିବା। ତାହେଲେ ସେମିତି 40 ଜାଣିଛେ, FORTY, 41 ଜାଣିଛେ, ତାହେଲେ ONE ହେଲା। ସେମିତି ଏଇଟା 42, ତାହେଲେ ଆମେ 40 ଲେଖିଦେବା, FORTY, ହେଲା। 42 ଜାଣିଛୁ, ସେମିତି TWO। ଏଠି 43, ସେମିତି FORTY, 43 ଜାଣିଛେ, THREE। ସେମିତି ପିଲେ 44, ସେମିତି 40 ଲେଖିଦେବା, FORTY, 44, FOUR। ଏଠି ଲେଖିବା 45, ସେମିତି FORTY, 5, FIVE। ହେଲା, ଜାଣିପାରିଲେ କେମିତି ଲେଖା ହଉଛି? ଆମେ ଯେମିତି 10 ଯାଇ ଶିଖିଲେ, 20 ଯାଇ ସବୁ ଶିଖିଲେ, 20 ପରେ 21, 1 10 ଶିଖିଲେ, ତାପରେ 20, 30, 40 ସବୁ ମନକୁ ବି ତମେ ମାନେ କରିପାରିବ। ତାହେଲେ ଲେଖିବା, ଲେଖିଲ ସମସ୍ତେ? ଲେଖିଦେଲ? ମୁଁ ଲିଭେଇଲି। ପିଲେ, HW ଖାତା ବାହାର କଲେ ତ CW ରଖିବା, HW ଖାତା ବାହାର କରିବା ପିଲେ। ସେମିତି କୋଉ ଫର ନା ୱାଇ ଫର ୱାର୍ଡ। HW ଖାତାରେ ଲେଖିବା, ହେଲା। ସମସ୍ତେ HW ଖାତାରେ ଲେଖିବା। ସେଇ ୱାଇ କୁ HW ଖାତା, ଏଇଟା କ୍ୟାପିଟାଲ ଶିଖିଲି, HW ଖାତାରେ ସ୍ମଲ ଲେଟରରେ ଲେଖିବ, ହେଲା। କୋଉଥିରେ? ସ୍ମଲ ଲେଟର ଲେଖିବ। YOLK, ୟୋକ ମାନେ ଅଣ୍ଡା, ୟୋକ ମାନେ କଣ? ଅଣ୍ଡା କେଶର। ଆଉ ଗୋଟେ ପଢିବା ୟର୍ନ, YARN, ୟର୍ନ ମାନେ ସୂତା ରି। ଆଉ ଗୋଟେ ହଉଛି YAWL, ମାନେ ପାଲଟଣା ନୌକା।
ଆଉ ଗୋଟେ ହଉଛି ୟାମ। ୟାମ ମାନେ କଣ? ଦେଶୀ ଆଳୁ, ଦେଶୀ ଆଳୁ। ଆଉ ଗୋଟେ ହଉଛି ୟାକ୍। ୟାକ୍ ମାନେ ଚମରି ଗାଈ। ହେଲା, ଆକୁ ସେମିତି ପାଞ୍ଚ ପାଞ୍ଚ ଥର ସ୍ମଲ ଲେଟର ଲେଖିବ। ଚାରି ଥର ଚାରି ଥର କି ପାଞ୍ଚ ପାଞ୍ଚ ଥର ସ୍ମଲ ଲେଟରରେ ଲେଖିବ। ସମସ୍ତେ ଲେଖ। ମୁଁ ଯେମିତି CW ପଢେଇଛି ସେମିତି। ତାହେଲେ ଲିଭେଇଲି ପିଲେ। ଆଉ ଗୋଟେ କଣ ପଢେଇଛି? ନମ୍ବର ଇନ୍ ୱାର୍ଡ। ଲେଖ ପିଲେ। ନମ୍ବର୍ସ ଇନ୍ ୱାର୍ଡ ଲେଖିବା 41, 42, 43, 44, 45। ଆକୁ ସମସ୍ତେ ଲେଖିବ। ହେଲେ ଏଇଟା କୋଉଥିରେ କରିବ ନା HW ଖାତାରେ। ଆକୁ ୱାର୍ଡରେ ଲେଖିବ। ମୁଁ ଯେମିତି ପଢେଇଛି ସେମିତି ମନକୁ ତମେ ଲେଖିବ। ତାହେଲେ ଲିଭେଇଲି। ଆଉ ଗୋଟେ ବହିରେ ଆକୁ HW ଖାତାରେ କରିବ, ଆକୁ ବହିରେ ଲେଖ ପିଲେ। ଇଂଲିଶ ବହିର ପୃଷ୍ଠା 56ଟି ଘୋଷି ମନେ ରଖ। ହେଲା, ଇଂଲିଶ ବହିର ପୃଷ୍ଠା କେତେ ପିଲେ? 56। ବାହାର କରିବେ ଇଂଲିଶ ବହିଟି ପିଲେ, 56ଟି। ମୁଁ ଏଇଟା ପଢେଇ ସାରିଛି ଏକ୍ସ ଫରୱାର୍ଡ। ଆକୁ ସମସ୍ତେ କଣ କରିବ? ଘୋଷିକିରି ପୁରା ମନେ ରଖିଦବ। ହେଲେ ସମସ୍ତେ ଆଉ ଯୋଉ ଆକୁ ପଢଉଛି ତାକୁ ସାଙ୍ଗେ ସାଙ୍ଗେ ଯୋଉ ଘର ପଢୁଛି ତାକୁ ସବୁ ମନେ ରଖିଦବ। ହେଲେ ଆଉ ପୃଷ୍ଠା ବହିର 56ଟି ଘୋଷି ମନେ ରଖିଦବ। ମୁଁ ରହିଲି ପିଲେ, ଆର କ୍ଲାସରେ।